ତଥାଗତ ବାବୁ ଜଣେ ଅଭିଜ୍ଞ, କେବଳ ରାଜନୀତି ଦୃଷ୍ଟିରୁ ନୁହେଁ, ବହୁତ ମ୍ୟାଚିଓର୍ଡ ହେଇଗଲେଣି, ୟା ଭିତରେ ପରିପକ୍ୱ ହେଲେଣି ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଗୋଟିଏ ଖବରକାଗଜ ସାଙ୍ଗରେ ସମ୍ପୃକ୍ତି ଅଛି। ତେଣୁ ସିଏ ଯେଉଁ ବିଚାର ଗୁଡ଼ିକ ରଖନ୍ତି, ବହୁତ କଥାକୁ ଭାବି ଚିନ୍ତି କହନ୍ତି। ଅନ୍ୟମାନଙ୍କ ଭଳି ଖାଲି ସମୟକ୍ରମେ କହିଦିଅନ୍ତି। ବହୁ ନେତା ଆମର ଅଛନ୍ତି, କହିଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କହିବେ ନାଇଁ, ମୁଁ ସେ କଥା କହିବି। ତେଣୁ ଆର ଯାହା ତାତ୍ପର୍ଯ୍ୟ, ଏ କଥାରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେଇ ଭାବନା ଅନେକ ମନରେ ଅଛି, ହୁଏତ ଫଳବତୀ ହେଇପାରେ।
ତ ଗୋଟେ ଆଞ୍ଚଳିକ ଦଳ ନୂଆ ନୁହେଁ, ବରଂ ଏଇ ବିଜେଡିରୁ ହିଁ ତିଆରି ହେବ।
ମୁଁ କହିଲି ସେ ସ୍ୱରୂପ ଭିନ୍ନ ହେଇପାରେ, କିନ୍ତୁ ଲୋକଙ୍କର ଯେଉଁ ମନୋଭାବ, ଲୋକଙ୍କ ଆବଶ୍ୟକତା, ତାକୁ ଦୃଷ୍ଟିରେ ରଖି ନୂଆ ପରିସ୍ଥିତି ସୃଷ୍ଟି ହେଇପାରେ।
ସିଏ ତାଙ୍କର କିଏ କ'ଣ ଦଳ ଗଠନ କରିବ, ସମସ୍ତଙ୍କ ବାପା ନାଁରେ ସମସ୍ତେ ଦଳ ଗଠନ କରନ୍ତି, ତାକୁ କେହି ବନ୍ଦ କରିବେ ନାହିଁ ତ। କିନ୍ତୁ ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ପଟ୍ଟନାୟକଙ୍କ ଦଳରେ ଅଛୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବାପା ନାଁରେ ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ରହିବେ। ଭବିଷ୍ୟତରେ ବିଜୁ ଜନତା ଦଳ ପୁଣି ଓଡ଼ିଶାରେ ଶାସନ କରିବ ଏବଂ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ଦଖଲ କରିବ।